ସରକାରୀ ବସ୍‌ରେ କଫ୍ ସିରପ୍ ଚାଲାଣ ହେଉଥିବା ବେଳେ ଜଣକୁ ଗିରଫ କରିଛି ଲୋଇସିଂହା ପୋଲିସ। ପୁରୀରୁ ରାଜଖରିଆର ଅଭିମୁଖେ ଯାଉଥିବା ସରକାରୀ ବସ୍‌ରେ ଜଣେ ବ୍ୟକ୍ତି କଫ୍ ସିରଫ୍ ଚାଲାଣ କରୁଥିବା ନେଇ ଖବର ପାଇଥିଲା ପୋଲିସ। ଖବର ପାଇ ଲୋଇସିଂହା ଚାରିଛକ ନିକଟରେ ସୋମବାର ଭୋରରୁ ବସ୍‌କୁ ଅଟକାଇ ପୋଲିସ ତଲାସି ନେଇଥିଲା। ବସ୍‌ରେ ଥିବା ଦୁଇଟି ବ୍ୟାଗରୁ ପ୍ରାୟ 228 ବୋତଲ କଫ୍ ସିରପ୍ ଜବତ କରିଥିଲା ପୋଲିସ। ଏଥିସହ କଫ୍ ସିରଫ୍ ଚାଲାଣ କରୁଥିବା ଆଗଲପୁର ଥାନା ସାଧୁପାଲି ଗାଁର ହେମନ୍ତ ସାହୁକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ କେଉଁଠୁ ଓ କେଉଁ ଜାଗାକୁ କଫ୍ ସିରଫ୍ ଚାଲାଣ ହେଉଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ସୂଚନାଯୋଗ୍ୟ ଯେ, କଟକ ତଥା ରାଜଧାନୀ ଭୁବନେଶ୍ୱରରୁ ଯାତ୍ରୀବାହୀ ବସ୍ ଏବଂ ବିଭିନ୍ନ ଚାରିଚକିଆ ଯାନଗୁଡ଼ିକରେ ସୋନପୁର ତିଲେଇମାଲ ଛକ, ବୁଡ୍ଡା ଛକ, ଲୋଇସିଂହା ଚାରିଛକ ଦେଇ ପାଟଣାଗଡ଼ ଏବଂ କଣ୍ଟାବାଞ୍ଜି ଅଞ୍ଚଳକୁ ରୀତିମତ କଫ୍ ସିରଫ୍ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।